ନମସ୍ତେ, ସ୍ୱାଗତମ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ମା ଯୋଗମାୟା ଦେବୀ ନମସ୍ତେ। ତ ଇଏ ହେଉଛି ଯୋଗମାୟା, ଇଏ ହେଉଛି ଆଦିଶକ୍ତି, ଇଏ ହେଉଛି ମା ଦୁର୍ଗା, ଇଏ ହେଉଛି ମା ଧବଳମୁଖୀ ସମଲେଶ୍ୱରୀ। ତ ଯେଉଁ ନାମରେ ତାଙ୍କୁ ଡାକିଲେ ବି ତାଙ୍କର ସେ ହେଉଛନ୍ତି ସର୍ବନାମ। ତ ଆଜିର ପବିତ୍ର ଜନ୍ମାଷ୍ଟମୀରେ ମା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇଥିଲେ ଏବଂ ଯେତେବେଳେ କଂସ ରାଜା ଦେଖିଛନ୍ତି, ରାତିରେ ବସୁଦେବ ନେଇକରି ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇଛନ୍ତି, ଯଶୋଦା କୋଳରେ ରଖିଦେଇଛନ୍ତି ଏବଂ ସେଇ ଶିଶୁ କନ୍ୟାକୁ ସେ ଆଣିଛନ୍ତି। ଯେତେବେଳେ କଂସ କହିଛି, ପୁଅ ହଉ କି ଝିଅ ହଉ, ଯାହା ହଉ, ତାକୁ ମାରିବି ତାକୁ। ସେ ସମୟରେ କ'ଣ ଧରିଛି ଏବଂ ପଥରେ କଷାଡ଼ି ଯାଉଛି। ତ ଯୋଗମାୟା ସେ ଉପରକୁ ଚାଲିଗଲେ ଏବଂ ଅଟ୍ଟହାସ କରି କହିଲେ ଯେ ତୋର ଯେ ଅଷ୍ଟମ ଗର୍ଭରେ ଯେ ତୋର ଶତ୍ରୁ ଯିଏ, ସେ ଅନ୍ୟତ୍ର ପ୍ରତିପାତ ହେଉଛନ୍ତି। ତେଣୁ ତୁ ଯଦି ନିଜକୁ ବଦଳି ନ କରୁ, ତାହେଲେ ମୃତ୍ୟୁ ତୋର ସୁନିଶ୍ଚିତ। ତ ଏଇଟା ହେଉଛି ଆମର ପୁରାତନ କାହାଣୀ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଆଜି ହେଉଛି ଜନ୍ମଦିନ। ତ ଶ୍ରୀକୃଷ୍ଣଙ୍କ ସହିତ ଏ ପୀଠର କ'ଣ ସମ୍ପର୍କ ଅଛି, ଚାଲନ୍ତୁ ଆମେ ଦେଖିବା। ତ ଯୋଗମାୟା ତାଙ୍କର ହେଉଛି ଦୁଇଟି ସ୍ୱରୂପ, ଗୋଟେ ହେଉଛନ୍ତି ତାଙ୍କର କୃଷ୍ଣବର୍ଣ୍ଣ, ଆଉ ଗୋଟେ ହେଉଛନ୍ତି ଶ୍ୱେତବର୍ଣ୍ଣ। ଶ୍ୱେତବର୍ଣ୍ଣ ମାଆଙ୍କୁ ଆମେ ଦର୍ଶନ କଲେ, ଇଏ ହେଉଛନ୍ତି ଆମର କୃଷ୍ଣବର୍ଣ୍ଣ ମା, ମା ଘଣ୍ଟେଶ୍ୱରୀଙ୍କର ଇଏ ହେଉଛନ୍ତି ସ୍ୱରୂପ। ଦୁର୍ଗାପଲ୍ଲୀ ସ୍ୱୟଂ ମା ଦୁର୍ଗାଙ୍କ ଦ୍ୱାରା ନିର୍ମିତ ହେଇକରି ଦୁର୍ଗାପଲ୍ଲୀ ଗ୍ରାମବାସୀ ଆଣି ସ୍ଥାନ ତାଙ୍କୁ ଛାଡ଼ିଛନ୍ତି। ଏବଂ ଇଏ ହେଲେ କଳ୍କୀ ଦେବୀ, ଇଏ ହେଉଛି ଭୂମିରୁ, ଇଏ ମଧ୍ୟ ଭୂମିରୁ ଜାତ ହେଇଛନ୍ତି। ତାଙ୍କ ରଥଯାତ୍ରା ହେଉଛି ଅକ୍ଟୋବର 2 ତାରିଖ ଦିନ। ତ ଇଏ ହେଉଛନ୍ତି ଆମ ଲୀଳାର ମୁଖ୍ୟ ହେଲେ ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ନୀଳାଦ୍ରିନାଥ। ତ ଇଏ କେମିତି ଆସିଲେ? ଆମର ବୁର୍ଲାର ଜଣେ ମହିଳା, ଆଗରୁ ଆପଣ ଦେଖିଛନ୍ତି, ଏବଂ ସେ ଜଣେ ବ୍ରାହ୍ମଣକୁ ନେଇକରି ଗଲେ ଏବଂ ଆସିଲେ। ଆସିଲା ପରେ ଏ ସ୍ଥାନରେ ତାକୁ ଛାଡ଼ି ଦେଇକରି ଗଲେ। କିନ୍ତୁ ସେଇଠି ଗୋଟେ କର୍ମ ହେଲା, ଗୋଟେ କାର୍ଯ୍ୟ କଲେ, ଯେଉଁଟାକି ଅଲୌକିକ କାର୍ଯ୍ୟ। ସେଠି ପ୍ରଭୁ ଜଗନ୍ନାଥ ବ୍ରାହ୍ମଣଙ୍କ ସ୍ୱପ୍ନ, SP ଆସିବେ, ଛେରା ପହଁରା କରିବେ, ତେବେ ଯାଇକି ମୁଁ ଯିବି। ତ ଆମେ କେବଳ ରାଜାଙ୍କ କଥା ବିଶ୍ୱାସ କରୁଛୁ ବା ଆମେ ଓଡ଼ିଶାର ଆଉ ଯେଉଁଠି ଯାହା ବିଶ୍ୱାସ କରୁଛୁ, କିନ୍ତୁ ଏ ସମ୍ବଳ ନଗର ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଯେଉଁ ଲୀଳାଖେଳା ଚାଲିଛି, ତାକୁ ବିଶ୍ୱାସ କରିବା ଆମ ପାଖରେ ଶକ୍ତି ନାହିଁ ବା ଆମ ପାଖରେ ଧୈର୍ଯ୍ୟ ନାହିଁ ବା ଆମ ପାଖରେ ଚିନ୍ତା କରିବା ମଧ୍ୟ ହେବ ନାହିଁ ଯେ ହଁ ହେଇଥିବ, ହେଇଥିବ ନୁହେଁ। ଯାହା ଜୀବନରେ ସୁଯୋଗ ଯାହାକୁ ମିଳିବ, ଭଗବାନ ତାକୁ ଡାକିବେ। ମା କ'ଣ କଲେ? କାମାକ୍ଷୀକୁ ଯୋଗାଇ ଦେଲେ। ଭୀମ କ'ଣ କଲେ? ଶିର ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ସୁଧାର, ସେ ତେବେ ଯାହାକୁ ବାଟ ଛାଡ଼ିଦେବ, ଛାଡ଼ିଲେ ଆପଣ ଏଠିକି ଆସିପାରିବେ, ନିଜ ଇଚ୍ଛାରେ ଆପଣ ଆସିପାରିବେ। ତଥାପି ଚିନ୍ତା କରନ୍ତୁ ମନ ଭିତରେ, ଏ ଯେଉଁ ଦିବ୍ୟଧାମ ଦିବସ ନିର୍ମିତ ହେଇଛି, ଯେଉଁଟାକି ହେଉଛି ମୁକ୍ତିସ୍ଥଳ, ଆମେ ସେଠି ଯିବୁ ଏବଂ ଆମ ଜୀବନ ମୁକ୍ତ ହେଇପାରିବୁ ଆମେ ଏବଂ ଆମ ଜୀବନକୁ ଆମେ ଧନ୍ୟ କରିବୁ। ଚିନ୍ତା କରନ୍ତୁ ମନେ ମନେ। ତ ତେଣୁ ବର୍ତ୍ତମାନ ଆମେ ଦେଖୁଛେ, ଆମ ଚତୁର୍ଦ୍ଧା ମୂର୍ତ୍ତି ଆସି ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଯିଏ ଆମର ପ୍ରଭୁ ଶ୍ରୀରାମ, ସିଏ କଳ୍କୀ ରାମଚନ୍ଦ୍ର ନଦୀରୁ, ମହାନଦୀରୁ ବାହାରି ସାରିଛନ୍ତି। ତ ଜଗନ୍ନାଥ ହେଉଛନ୍ତି କିଏ? କୃଷ୍ଣଙ୍କ ସହିତ କ'ଣ ସମ୍ପର୍କ? ତ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ଦେହ ଶରୀର ତ୍ୟାଗ କରି ତାଙ୍କୁ ଦହନ କରାଗଲା, ସେତେବେଳେ କ'ଣ ହେଲା? ତାଙ୍କ ନାଭି ପଡ଼ିଲାନି। ତ ପଡ଼ିଲା, ତ ସେତେବେଳେ ନିର୍ଦ୍ଦେଶ ମିଳିଲା ଆମର ଜାରା ଶବରଙ୍କୁ, ତୁମେ ୟାଙ୍କୁ ନେଇଯାଅ ଏବଂ ତୁମେ ନେଇକି ତୁମେ ସ୍ଥାପନ କରି ତୁମେ ପୂଜାପୂଜି କରିବ। ତ ସେଇ ନାଭି ଧରି ଜାରା ଶବର ଆସିଲେ। ଆସିଲା ପରେ ଯେତେବେଳେ ଗୋଟେ ଗୁମ୍ଫା ଭିତରେ ତାଙ୍କୁ ରଖିଛନ୍ତି, ସେଠି କ'ଣ ହେଇଥିଲା? ପ୍ରଭୁ ନୀଳମାଧବ ରୂପ ନିଜେ ଧାରଣ କରିଛନ୍ତି। ତ ସେଇ ନୀଳମାଧବ ଏଠିକି ଆସିଗଲେ। କିଏ ଲେଖିଲେ? ହାଡ଼ିଦାସ ଲେଖିଲେ ତାଙ୍କ ମାଳିକାରେ, ଜାମଣା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କଣ ନୀଳମାଧବ ହେବେ। ତ ନୀଳମାଧବ ପ୍ରଭୁ ମନ୍ଦିରରେ ପୂଜା ପାଉଛନ୍ତି। ତ ସିଏ ବି ଅଲୌକିକ ଘଟଣା ମାଧ୍ୟମରେ ସେ ହୀରାକୁଦର ଯେଉଁ ଦୁଇଟା ନଦୀ ଧାର, ତା ପାଖରେ ପଦ୍ମ ପୋଖରୀ, ତା ଗୋଡ଼ରୁ ସେ କେମିତି ଆସିଲେ, କ'ଣ ହେଲା, ଆପଣ ଆଗରୁ ମୋବାଇଲ ତାଙ୍କୁ ଛଡ଼ା ହେଇଛି। ତ ସୁଯୋଗ ମିଳିଲେ ପୁନର୍ବାର ଆପଣମାନଙ୍କ ସାଥିରେ ସମୟ ସେଟା ମୁଁ ପ୍ରସ୍ତୁତ କରିବି। ତ ଯାହା ହଉ, ଶ୍ରୀକୃଷ୍ଣ ନାଭି ନୀଳମାଧବ, ନୀଳମାଧବ ସେ କ'ଣ ହେଲା? ସେଇ ନାଭି ପୁନର୍ବାର ଯେତେବେଳେ ଆମର ବିଦ୍ୟାପତି ବ୍ରାହ୍ମଣ ଧରିବାକୁ ଯାଇଥିଲେ ନୀଳମାଧବ ଆଣିବା ପାଇଁ, ସେ ତ ଅଦୃଶ୍ୟ ହେଇଯାଇଛନ୍ତି। ସେ ପୁଣି ନାଭି ପଡ଼ିଲା, ସେ ନାଭି ଆଣିଲେ। ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ତାଙ୍କର ହେଉଛି କ'ଣ ପେଟିକା ନିମିତ୍ତକୁ ତାଙ୍କ ନାଭି ସେଟା ସ୍ଥାପନ କରାଯାଉଛି। ତେଣୁ ଇଏ ହେଉଛନ୍ତି ଦାରୁ ବ୍ରହ୍ମ। ତ ସେ ଦାରୁ ବ୍ରହ୍ମଙ୍କ ଲୀଳାଖେଳା ଚାଲିବ ଗୋଟେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ସେ କଳ୍କୀ ରାମ ବିଷୟରେ ଲେଖିଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ବିଷୟରେ ବିଶେଷ ସେ ବର୍ଣ୍ଣନା କରିନାହାନ୍ତି, କିନ୍ତୁ ଜଗନ୍ନାଥ ସେ ତାଙ୍କ ବିଷୟରେ ଲେଖିଛନ୍ତି। ଜଗନ୍ନାଥ ଏବେ କଳିକି ରୂପ ସ୍ଥାନ ସ୍ଥାନ ହେବ ଲୀଳା ପ୍ରକାଶ ଲେଖିଛନ୍ତି। ତ ଯାହା ହଉ, ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ପ୍ରଣାମ କରି ଆମେ ଆଗକୁ ବଢ଼ିଯିବା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କ'ଣ ଆମର ଲୀଳା ଚାଲିଛି ତାକୁ ଦର୍ଶନ କରିବା। ଚାଲନ୍ତୁ ଯିବା। ତ ପ୍ରଭୁ ଶ୍ରୀକୃଷ୍ଣ ବର୍ତ୍ତମାନ ଆମର ଦୋଳିରେ ବର୍ତ୍ତମାନ ସେ ଦୋଳାୟମାନ। ବର୍ତ୍ତମାନ ପଛପଟେ ଆମର ବ୍ରହ୍ମ ଯଜ୍ଞକୁଣ୍ଡ। ତ ଏଇଟା ପ୍ରତ୍ୟହ ଜଗନ୍ନାଥ ଏବଂ ରବିବାର ଦିନ ପୂର୍ଣ୍ଣାହୁତି ପଡ଼ିଥାଏ ଯଜ୍ଞରେ। ତ 32 ବର୍ଷ ବିତିଗଲା। ତ 32 ବର୍ଷରେ ମୁଁ କ'ଣ ପାଇଲି? ରାଷ୍ଟ୍ରପତିଙ୍କୁ ଚିଠି ଦେଲି, ଉତ୍ତର ଆସିଲା ନାହିଁ। ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଦେଲି, ଉତ୍ତର ଆସିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲି, ଉତ୍ତର ଆସିଲା ନାହିଁ। ବାକି ଆମର ସାଂସଦକୁ ଚିଠି ଦେଲି, ଉତ୍ତର ଆସିଲା ନାହିଁ। ତେମିତି ଭାବରେ ତ ଚିଠି ପରେ ଚିଠି ଲେଖି ଚାଲିଲି ମୁଁ। ତ ଆପଣ ଭାବୁନାହାନ୍ତି ଏସବୁ ତିଆରି ହେଇଛି, ମାନେ କୌଣସି କାହାର ଅର୍ଥରେ ତିଆରି ଭାବନ୍ତୁନି ଏଇଟା। ତ 32 ବର୍ଷ ଭିତରେ ପୁଣି ଦେବୀଙ୍କ ସ୍ୱାସ୍ଥ୍ୟ ନିର୍ଦ୍ଦେଶ, ଭିକ୍ଷା ମାଗିବୁ ନାହିଁ କାହାକୁ, ନା ନେତାଙ୍କୁ ମାଗିବୁ, ନା ସରକାରଙ୍କୁ ମାଗିବୁ, ନା ଲୋକମାନେ ତାଙ୍କୁ ଚାନ୍ଦା ବି ମାଗିବୁ ତାଙ୍କ ପାଖକୁ। ତ କେମିତି ଭାବରେ ମନ୍ଦିର ଚଳୁଥିବ, କ'ଣ ହେଇଥିବ, ଆପଣ ଅନୁମାନ କରନ୍ତୁ। ସେ ତାଙ୍କର ଶକ୍ତି ବଳରେ ସେ ମା ସମଲେଶ୍ୱରୀ, ସେ ମା ଯୋଗମାୟା, ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବା ତାଙ୍କର ଲୀଳାଖେଳାରେ ଯିଏ ଭାଗ ନେବା ପାଇଁ ଯିଏ ତାଙ୍କର ବିଜୁଳି କନ୍ୟା ରୂପ ଧାରଣ କରିଥିଲେ। ତ ଏଇମାନଙ୍କର ଆଶୀର୍ବାଦ ନେଇକରି ବର୍ତ୍ତମାନ ପୀଠ ଚାଲିଛି। ଚତୁର୍ଦ୍ଦିଗେ ଆପଣ ଦେଖନ୍ତୁ, ସବୁଆଡ଼େ ମନ୍ଦିର ସବୁ ନିର୍ମିତ ହେଇସାରିଲାଣି, ରାସ୍ତାଘାଟ, ବୃକ୍ଷ ଲତା। ତ ଭୀମ ଭୋଇ କ'ଣ କହିଲେ? ଭୀମ ଭୋଇ ସେ କ'ଣ କହିଲେ? କହିଲେ, ପ୍ରଭୁ, ମୁଁ ଗୋଟେ ଅରକ୍ଷ, ମୋତେ କିଏ ପଚାରିବ ନ ପଚାରିବ କିଛି ଠିକ୍ ନାହିଁ, ତ ମୋତେ ଯାହା କହିବେ କୁହନ୍ତୁ, ମୁଁ ତାକୁ ଲେଖିକି ପଠେଇବି। କହିଲେ, ଠିକ୍ ଅଛି, ତୁମେ ଲେଖ। ନା, କ'ଣ ଲେଖିବି ପ୍ରଭୁ? ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗବ ଶୁଷ୍କ ତରୁ ପଡ଼ିବ। ଶୁଖିଲା ଗଛ କଣିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତୀ ଲାଗିବ, ଦେବାଦେବୀ ସବୁ ବାହାରିବେ, ଯେଉଁମାନେ ଦର୍ଶନ ସାଧନ ପାପ କଟିବ। ତ ବିଜୁଳି ବତୀ ଆମର ଶୁଖିଲା ଗଛ କ'ଣ ଏଠି? ଏଠି କି ଗଛ ନାହିଁ, ଏଠି ନଥିଲା ଗଛ ଗୋଟେ। ଭାବନ୍ତୁ ନା ଯେ ଗଛପତ୍ର ସବୁ ଥିଲା ଆଉ ଏ ବ୍ରାହ୍ମଣ ଆସି ଏଠି ବସିଛି ବୋଲିକି। ନୁହେଁ, ମିଛ କଥାଟା। କହିଲେ ସମସ୍ତ ପତିତ ତାରିବା ପାଇଁ ପତିତ ପାବନ ଏଳା ହରି ହୋଇବେ ମୌନ। ମୌନ ହେଇକି ବର୍ତ୍ତମାନ ଜଗନ୍ନାଥ ବସିଛନ୍ତି ସେଠି। ପତିତ ଉଦ୍ଧାରଣ କରିବା ପାଇଁ ସେ ଜଣେ ପତିତ ଜାତିର ମହିଳା, ତାଙ୍କ ନାଁ ସ୍ୱର୍ଗତ ରମ୍ଭାଦେବୀ। ବ୍ରାହ୍ମଣ ଯୋଗେଶ୍ୱର ନନ୍ଦକୁ ନେଇକରି ଗଲେ ଏବଂ ସେ ଆଣିକି ସେଠି ସ୍ଥାପନା କରିକି ଗଲେ। ତାଙ୍କ ରାଜା ହେଲେ ଆମର SP ସମ୍ବଲପୁରର। ପ୍ରତିବର୍ଷ ସେରା ପହଁରା କରନ୍ତି ଆମ ରଥରେ। ତ ଯାହା ଏମିତି ଏ ଦୁଃଖ ଦୈନ୍ୟ ଭିତରେ ଏକୁଟିଆ ଏଠି ପଡ଼ିରହିଛି ଜଙ୍ଗଲ ଭିତରେ, ଆକାଶ କେହି ନାହିଁ। ତଥାପି ପ୍ରଭୁ ଜଗନ୍ନାଥ କହନ୍ତି, ମୁଁ ଅଛି, ମୋର ସୈନ୍ୟବାହିନୀ। ମୋର ଆପଣ ସୈନ୍ୟବାହିନୀ କିଏ? ନା ଆରକ୍ଷୀ ବାହିନୀ ହେଉଛି ମୋର ସୈନ୍ୟବାହିନୀ। ତ ଚିନ୍ତା କରିବେନି କେତେବେଳେ ବି, ଆମେ ତ ପଛରେ ସବୁ ଅଛୁ ବୋଲିକିରି। ତା ସହିତ ଭୂତ ପ୍ରେତ ପିଶାଚ ଚାମୁଣ୍ଡା ଏସବୁ ମଧ୍ୟ ଏ ସ୍ଥାନରେ ମୋତେ ଜଗିକି ବସିଛନ୍ତି। ତେଣୁ ଅନେକ ଥର ମୋତେ ମାରିବାକୁ ଚେଷ୍ଟା କରାଯାଇଛି ତାନ୍ତ୍ରିକ ମାନ୍ତ୍ରିକ ଦ୍ୱାରା ଆଣିକିରି ଏ ସ୍ଥାନରେ। ଅନେକ ସ୍ଥଳ ମୋତେ ଜୀବନଟା ମାରିଦେବା ପାଇଁ ଚକ୍ରାନ୍ତ ସବୁ ଚାଲିଛି। ମୋତେ ବଦନାମ କରିବା ପାଇଁ ମଧ୍ୟ ଚକ୍ରାନ୍ତ ଚାଲିଛି ଏବଂ ଏଠୁ ବାହାର କରିଦେବା ପାଇଁ ମଧ୍ୟ ଚକ୍ରାନ୍ତ ଚାଲି ନାନା ପ୍ରକାର ସବୁ ଘଟଣା ମାନେ ଘଟିଛି। ମୁଁ ସେଟା ବର୍ଣ୍ଣନା କରିବାକୁ ଚାହୁଁନି ମୁଁ। ତ ମୋ ଆଖିରୁ ଲୁହ ନ ବାହାରି ମୋ ରକ୍ତ ବାହାରିଛି ମୋ ଆଖିରୁ। ତ ଯେଉଁମାନେ ସେବା ପୂଜା ସବୁ କରିଯାଇଛନ୍ତି, ସେମାନେ ତାକୁ କେମିତି ବାହାର କରିବେ, ସେମାନେ କେମିତି ଏଠି ପୀଠଟି ବନ୍ଦ ହେଇଯିବ ଏବଂ ଆମେ ଆସି ବଳି ପ୍ରଥା ଚଲେଇବୁ ଏଠି ଏବଂ ତାପରେ ମନ୍ତ୍ର ତନ୍ତ୍ର ଏସବୁ ଚଲେଇକିରି ଆମେ ଦୁଇ ପଇସା ରୋଜଗାର କରିବୁ, ଏଇଟା ହେଉଛି ତାଙ୍କର ଅନେକ ଦୁଷ୍ଟଙ୍କ ଲକ୍ଷ୍ୟ। କିନ୍ତୁ ଯେହେତୁ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ, ଯିଏ ଶ୍ରୀକୃଷ୍ଣ ଜଗନ୍ନାଥ ସିଏ ଏବଂ ମା ସ୍ୱୟଂ ଯୋଗମାୟା, ତା ସହିତ ଦେବାଦେବ ସେ ଯେହେତୁ ବାହାରିଛନ୍ତି, 33 କୋଟି ଦେବାଦେବୀଙ୍କ ଏ ହେଉଛି ବାନପ୍ରସ୍ଥ, ଯାହା ଭୀମ ଲେଖିଲେ ଦେବ ବ୍ରାହ୍ମପ୍ରସ୍ଥ ବୋଲିଲେ ବାନପ୍ରସ୍ଥ ଏଇଟା। ତ ସତ୍ କିଏ କହିଲା ମୁଁ ତ କହିପାରିବିନି, ଯାହା ହଉ ସତ୍ ସତ୍ ଶବ୍ଦ ଶୁଣାଗଲା ଗୋଟେ, ଶୁଣିଲେ ଆପଣମାନେ। ତେମିତି ଭାବରେ କେହି ନ ପଚାରିଲେ ମଧ୍ୟ ସେ ପ୍ରଭୁଙ୍କର ଯେଉଁ ଲୀଳା ଆମେ ବିଶ୍ୱାସ କରୁନୁ, ଆମେ ବିଶ୍ୱାସ କରୁନୁ, ଆମେ ବିଶ୍ୱାସ କରିବା ଆମ ପାଖରେ ଶକ୍ତି ନାହିଁ। ମାଳିକା କହୁଛି ଏଇଆ, ମାଳିକା କହୁଛି ଏଇଆ, ମାଳିକା କହୁଛି। ଆରେ ମାଳିକା ତ କହିଲା ଯେ ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ବନ୍ଧାଗଡ଼ ଗ୍ରାମ ଥିବ, ବିପ୍ର ବା ବ୍ରାହ୍ମଣ ଘରେ ଜନ୍ମ ହେବ, ଜନ୍ମ ହେଇକି ତାକୁ କ'ଣ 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 ହେବ ନା ସମଲେଶ୍ୱରୀ ମା ଆଣିବେ ଏବଂ ଆଣିକିରି 11 ବର୍ଷ ବୟସ ତାକୁ ଏଠି ତାକୁ କ'ଣ କରିବେ, ତାକୁ ଜାତ ସଂସ୍କାର କରିବେ। ତ ୟା ଆଗର ଭିଡ଼ିଓ ଦେଖନ୍ତୁ, 403 ନମ୍ବର ଭିଡ଼ିଓ ଆପଣ ଦେଖିବେ, ସେଠି ମୁଁ ଦେଇଛି ମୋର ଜନ୍ମ ତା ଭିତରେ ଅଛି ସବୁ। ତ ଯାଅ, ସେଠି ଯାହା ହେଲା ହେଲା ପରେ ତାପରେ ଏଇଠି ମାୟା ସଂସାର ଭିତରେ ମୋତେ ଘୁରେଇ ବୁଲେଇଲେ। ଘୁରେଇ ବୁଲେଇକିରି ଯାହା ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ମୁଁ ଘରଣିଆ ପଣରେ ଯେ ହରୁଥିବି ଦିନ, ସେ ଘରଣିଆ ପଣରେ ସେ ବୁଲି ବୁଲି ଆସିଲେ, କିନ୍ତୁ ସେଇ ଆମ ମହାପୁରୁଷଙ୍କର ଆତ୍ମା ଏ ଭିତରେ ବସି ରହିଥିଲେ ଏବଂ ସିଏ ମୋତେ ଶକ୍ତି ଦେଇ ସାରିଥିଲେ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, 13 ଜନ୍ମ ଶରଣ ଦେଖନ୍ତୁ। ତେମିତି ଭାବରେ 32 ବର୍ଷ, ବର୍ତ୍ତମାନ 33 ବର୍ଷ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଇସାରିଲେଣି ବର୍ତ୍ତମାନ। ତେଣୁ ଆଜି ବହୁତ ଖୁସି ଲାଗୁଛି। ଏ ସାଜସଜା ସବୁ ହେଇଛି, ଆମେ ଦେଖୁଛେ, ଆମ ପିଲାମାନେ ସବୁ ସାଜସଜା କରିଛନ୍ତି, ତାଙ୍କ ନିଜ ଖର୍ଚ୍ଚରେ ସବୁ କରିଛନ୍ତି, ଆମେ ଦେଖୁଛେ। ତା ସହିତ ଭୋଗ ଇତ୍ୟାଦି ହେଇଛି, ଆମର ସବୁ ଭକ୍ତମାନେ ସବୁ ବସିଛନ୍ତି ଏଠି ଏବଂ ଅନେକ ଭକ୍ତ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି, ଯାଇସାରିଲେଣି ସବୁ। ତ ବର୍ତ୍ତମାନ ଆମର 10ଟା ବାଜିବ ଅଳ୍ପ ସମୟ ପରେ। ତେଣୁ ଆପଣମାନେ ଯେଉଁ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନେ ଏହାର ପ୍ରଚାର ପ୍ରସାର କରନ୍ତୁ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ନମସ୍ତେ, ରହିଲି। ଜୟ ଶ୍ରୀକୃଷ୍ଣ ପ୍ରଭୁ।
ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ଭଗବାନ କେ
ଜୟ।